ବାପା ମାଙ୍କ ମୃତ୍ୟୁ ପରେ ଗୋଟେ ଚଢ଼େଇ ଛୁଆ ତାର ଖୁଡ଼ି ସାଙ୍ଗରେ ଏକ ଛୋଟ ଜଙ୍ଗଲରେ ରହୁଥିଲା। ଚଢ଼େଇ ଛୁଆର ଖୁଡ଼ି ଥିଲା ବହୁତ ରାଗି। ସେ ଛୋଟ ଛୋଟ କଥାରେ ଚଢ଼େଇ ଛୁଆକୁ ବହୁତ ରାଗୁଥିଲା ଆଉ ତାକୁ ପିଟୁଥିଲା। ଚଢ଼େଇ ଛୁଆର ଖୁଡ଼ି ସେଓ ବ୍ୟବସାୟ କରୁଥିଲା। ପ୍ରତ୍ୟେକ ଦିନ ସକାଳେ ଛୁଆ ଚଢ଼େଇ ଜଙ୍ଗଲରେ ବୁଲି ବୁଲି ଗଛମାନଙ୍କରୁ ସେଓ ତୋଳି ଘରକୁ ନେଉଥିଲା। ତାପରେ ତାର ଖୁଡ଼ି ସେସବୁ ଧରି ବଜାରକୁ ନେଇ ବିକ୍ରି କରୁଥିଲା। କିରେ, ଏଠି ବସି ଢଳଉଛୁ କ'ଣ ପାଇଁ? ତତେ କ'ଣ ସମୟ ଜଣା ପଡୁନି? ଆଜି ସେଓ ଆଣିବାକୁ କେତେବେଳେ ଯିବୁ? ଶୀଘ୍ର ଯାଇ ସେଓ ଆଣ, ଡେରି କରିବୁନି। ତୁ ଆସିଲେ ମୁଁ ବଜାରକୁ ଯିବି। ହଁ ହଁ ଖୁଡ଼ି, ମୁଁ ଏବେ ହିଁ ଯାଉଛି। ଏମିତି କହି ଚଢ଼େଇ ଛୁଆ ଝୁଡ଼ି ଧରି ଜଙ୍ଗଲ ଭିତରକୁ ଗଲା। ସେ ଖୋଜି ଖୋଜି ସେଓ ଏକାଠି କଲା ଆଉ ସେସବୁ ନେଇ ସେ ତାର ଖୁଡ଼ିକୁ ଦେଲା। ଏଇ ନିଅ ଖୁଡ଼ି, ମୁଁ ସେଓ ଭର୍ତ୍ତି କରି ଝୁଡ଼ି ଆଣିଦେଇଛି। ଏବେ ମତେ କିଛି ଖାଇବା ଦିଅ, ଭାରି ଭୋକ ଲାଗିଲାଣି। ଭୋକ ଲାଗୁଛି ମାନେ? ଏଇ ସାମାନ୍ୟ କେତେଟା ସେଓ ତୋଳି ଆଣି କହୁଛୁ ଭୋକ ଲାଗୁଛି? ଘରେ ବହୁତ କାମ ପଡ଼ିଛି, ଯା ଘରର ସବୁ କାମ କରିବୁ। ମୋ ବଜାରରୁ ଫେରିବା ବେଳେ ଯେମିତି ଘରର ଗୋଟେ ବି କାମ ବାକି ନଥିବ, ତାପରେ ଯାଇ ତତେ ଖାଇବା ମିଳିବ। ଏମିତି କହି ତାର ଖୁଡ଼ି ସେଓ ଝୋଡ଼ି ନେଇ ବଜାରକୁ ଚାଲିଗଲା। ଚଢ଼େଇ ମନ ଦୁଃଖ କରି ଘରର ସବୁ କାମ କଲା। ଏମିତି ବେଶ କିଛି ଦିନ ବିତିଗଲା। ସେଇ ଜଙ୍ଗଲରେ ଗୋଟେ ଅଳସୁଆ କାଉ ରହୁଥିଲା। ଗୋଟେ ଦିନ ସେ କାଉ କିଛି ଖାଇବାକୁ ପାଇଲାନି।
ଆରେ, ଆଜି ତ ମୁଁ କିଛି ବି ପାଉନି, କ'ଣ ଖାଇବି? ଭାରି ଭୋକ ବି ଲାଗିଲାଣି। ଜଙ୍ଗଲର ଆଉ ଟିକେ ଭିତରେ ଖାଇବା ମିଳିପାରେ, ହେଲେ ମୁଁ ଏତେ ପରିଶ୍ରମ କରିପାରିବିନି। ଏଇ ଆଖପାଖରେ ହିଁ ଦେଖେ କୋଉଠି କିଛି ମିଳୁଛି କି ନାହିଁ।
କାଉ ଏମିତି ଚିନ୍ତା କରୁଥିବା ସମୟରେ ହଠାତ୍ ତାର ନଜର ଚଢ଼େଇ ଛୁଆ ଉପରେ ପଡ଼ିଲା। ଚଢ଼େଇ ଛୁଆ ନିଜ ମୁଣ୍ଡରେ ସେଓ ଝୁଡ଼ି ଧରି ସେ ରାସ୍ତାରେ ଯାଉଥିଲା।
ଆରେ, ଏଇଟା ତ ଆମ ଜଙ୍ଗଲର ଚଢ଼େଇ ଛୁଆ, କେତେ ସୁନ୍ଦର ସୁନ୍ଦର ସେଓ ନେଉଛି। ଯାଏ, ତା ପାଖରୁ କିଛି ସେଓ ଚୋରି କରି ଖାଇନିଏ।
ଏମିତି ଚିନ୍ତା କରି କାଉ ଚଢ଼େଇ ଛୁଆର ପଛେ ପଛେ ଗଲା ଆଉ ସୁଯୋଗ ଦେଖି ସେଓ ଖାଇବା ଆରମ୍ଭ କଲା। ଚଢ଼େଇ ଛୁଆ କିଛି ବି ଜାଣିପାରିଲାନି ଆଉ କାଉ ଗୋଟି ଗୋଟି କରି ଝୁଡ଼ିରେ ଥିବା ସବୁ ସେଓ ଖାଇଦେଲା।
ଏବେ ମୋର ପେଟ ପୁରିଗଲା। ଆରେ ଚଢ଼େଇ ଛୁଆ, ଖାଲି ଝୁଡ଼ି ଧରି ଘରକୁ ଯା, ଆଉ ତୋ ଖୁଡ଼ି ପାଖରୁ ମାଡ଼ ଖା। ମତେ ତ ଖାଇବା ମିଳିଗଲା, ଯାଏ ଟିକେ ଶୋଇପଡ଼େ।
ଏମିତି କହି କାଉ ଶୋଇବା ପାଇଁ ଚାଲିଗଲା। ସେପଟେ ଖାଲି ଝୁଡ଼ି ଧରି ଚଢ଼େଇ ଛୁଆ ଘରକୁ ଗଲା। ଚଢ଼େଇ ଛୁଆ ମୁଣ୍ଡରେ ଖାଲି ଝୁଡ଼ି ଦେଖି ତାର ଖୁଡ଼ି ଭୀଷଣ ରାଗିଗଲା। ଏ କ'ଣ, ଖାଲି ଝୁଡ଼ି ଧରି ଘରକୁ ଫେରିଛୁ? ଲାଜ ଲାଗୁନି ତତେ? ନା ନା ଖୁଡ଼ି, ମୁଁ ଝୁଡ଼ି ଭର୍ତ୍ତି ସେଓ ଆଣିଛି, ଏଇ ଦେଖ। ଆରେ ଏ କ'ଣ, ମୋ ଝୁଡ଼ିରେ ତ ଗୋଟେ ବି ସେଓ ନାହିଁ, ଏତେ ସେଓ କୁଆଡ଼େ ଗଲା? ତ ମଲା ବାପା ମା ଆସି ତୋ ଝୁଡ଼ିରୁ ସବୁ ସେଓ ଖାଇ ଦେଇଛନ୍ତି ନା? ଏବେ ମିଛ କହିବା ବି ତୁ ଶିଖିଗଲୁଣି। ଖାଲି ଝୁଡ଼ି ଆଣି ମୋ ସାମ୍ନାରେ ଆସି ନାଟକ କରୁଛୁ। ଖୁଡ଼ି, ମୋ କଥାକୁ ବିଶ୍ୱାସ କର, ମୁଁ ସତରେ ଝୁଡ଼ି ଭର୍ତ୍ତି ସେଓ ଆଣିଥିଲି। ଜାଣିପାରୁନି ଏତେ ସେଓ କୁଆଡ଼େ ଗଲା। ସେ ସେଓ ଗୁଡ଼ାଙ୍କର ହାତ ଗୋଡ଼ ଥିଲା, ସେଥିପାଇଁ ସେମାନେ ଚାଲି ଚାଲି ଆକାଶକୁ ପଳେଇଲେ। ଆଜି ତୋ ପାଇଁ ମୁଁ ସେଓ ନେଇ ବଜାରକୁ ଯାଇପାରିଲିନି। ତୋରି ପାଇଁ ମୋର ଏତେ ବଡ଼ କ୍ଷତି ହେଲା। ତୁ ୟାର ଶାସ୍ତି ପାଇବୁ। ଏମିତି କହି ତାର ଖୁଡ଼ି ଗୋଟେ ବଡ଼ ଲାଠିରେ ତାକୁ ବହୁତ ପିଟିଲା। ଯନ୍ତ୍ରଣାରେ ଚଢ଼େଇ ଛୁଆ ଚିତ୍କାର କରୁଥିଲା। ମତେ ମିଛ କହିବୁ ନାଇଁ? ତୋ ପାଇଁ ଆଜି ମୁଁ ଫଳ ବିକି ପାରିଲିନି। ଆଜି ତୋର ଖାଇବା ବନ୍ଦ, ତତେ ଆଜି କିଛି ମିଳିବନି। ଖୁଡ଼ି, ମତେ ଛାଡ଼ି ଦିଅ, ମତେ ଆଉ ମାରନି, ମତେ ବହୁତ କାଟୁଛି, ମତେ ଛାଡ଼ି ଦିଅ ଖୁଡ଼ି। ଚଢ଼େଇ ଛୁଆର କିଛି କଥା ନ ଶୁଣି ତାର ଖୁଡ଼ି ତାକୁ ବହୁତ ପିଟିଲା। ଯେତେବେଳେ ସେ ମାରି ମାରି ଥକିଗଲା, ଘର ଭିତରକୁ ଚାଲିଗଲା। ମାଡ଼ ଖାଇଲା ପରେ ଚଢ଼େଇ ଛୁଆ ସେଠି ବସି କାନ୍ଦିବାକୁ ଲାଗିଲା। ଏମିତି ସେ ଚଢ଼େଇ ଛୁଆ ତା ଖୁଡ଼ିର ବହୁତ ଅତ୍ୟାଚାର ସହୁଥିଲା। ପରଦିନ ସେ ସେଓ ଆଣିବା ପାଇଁ ଜଙ୍ଗଲ ଭିତରକୁ ଗଲା। ହେଲେ ସେଦିନ ସେ ବହୁତ ଅଳ୍ପ ସେଓ ପାଇଲା। ଆଜି ଏତେ କମ୍ ସେଓ ପାଇଲି, ଖୁଡ଼ି ଅଳ୍ପ ସେଓ ଦେଖିଲେ ଆଜି ବି ମୋତେ ମାରିବେ। ନା ନା, ଏତେ କମ୍ ସେଓ ନେଇ ମୁଁ ଘରକୁ ଯାଇପାରିବିନି। ଏଇ ଆଖପାଖରେ ତ ଆଉ ସେଓ ଗଛ ନାହିଁ। ମୁଁ ଆଉ ଟିକେ ଭିତରକୁ ଯାଇ ଦେଖେ, ହୁଏତ କିଛି ସେଓ ପାଇଯିବି। ଏମିତି ଚିନ୍ତା କରି ଚଢ଼େଇ ଛୁଆ ତା ସେଓ ଝୁଡ଼ିକୁ ନଦୀ ପାଖ ଏକ ଗଛ ତଳେ ରଖିଦେଇ ସେଓ ଖୋଜିବାକୁ ଚାଲିଗଲା। ସେତେବେଳେ ଗୋଟିଏ ଭୋକିଲା କୁମ୍ଭୀର ନଦୀରୁ ବାହାରି କୂଳକୁ ଚାଲି ଆସିଲା।
ସେ ଚଢ଼େଇ ଛୁଆ ରଖିଥିବା ସେଓ ଝୁଡ଼ିରୁ ସବୁ ସେଓ ଖାଇଦେଇ ଚାଲିଗଲା। କିଛି ସମୟ ପରେ ଚଢ଼େଇ ଛୁଆ ଫେରି ଆସିଲା।
ଏ କ'ଣ ସର୍ବନାଶ ହେଇଗଲା! ସେଓ ଖୋଜିବାକୁ ଯାଇ ମୁଁ ଗୋଟେ ବି ସେଓ ପାଇଲିନି। ଆଉ ଏପଟେ ଅଳ୍ପ କେତେଟା ସେଓ ଯୋଗାଡ଼ କରିଥିଲେ, ତା ବି କିଏ ନେଇଗଲା। ଖାଲି ହାତରେ ଘରକୁ ଫେରିଲେ ଖୁଡ଼ି ମୋତେ ବହୁତ ପିଟିବେ। ଏବେ ମୁଁ କ'ଣ କରିବି?
ଏମିତି କହି କହି ଚଢ଼େଇ ଛୁଆ କାନ୍ଦୁଥିଲା। ସେଇ ପାଖ ଗଛରେ ଗୋଟେ ଚଢ଼େଇ ପରି ଶୋଇଥିଲା। ଚଢ଼େଇ ଛୁଆର କାନ୍ଦିବା ଶବ୍ଦରେ ତା ନିଦ ଭାଙ୍ଗିଗଲା। ସେ ଚଢ଼େଇ ଛୁଆ ପାଖକୁ ଗଲା। ଆରେ ଚଢ଼େଇ ଛୁଆ, ତୁ ଏଠି ଏମିତି ଏକୁଟିଆ ଛିଡ଼ା ହେଇ କାନ୍ଦୁଛୁ କ'ଣ ପାଇଁ? ତୋ ବାପା ମା କୁଆଡ଼େ ଗଲେ? ସେମାନେ କ'ଣ ତୋ ପାଖରେ ନାହାନ୍ତି? ଚଢ଼େଇ ଛୁଆ ପରୀକୁ କାନ୍ଦି କାନ୍ଦି ସବୁ କଥା କହିଲା। ଆଚ୍ଛା, ଏମିତି କଥା, ତୁ ଚିନ୍ତା କରନି, ମୁଁ ତୋର ସବୁ ସମସ୍ୟା ଦୂର କରିଦେବି। ଚଢ଼େଇ ପରୀ ନିଜ ଯାଦୁ ଶକ୍ତିରେ ଗୋଟେ ସେଓ ଚଢ଼େଇ ଛୁଆକୁ ଦେଲା ଆଉ କହିଲା, ଆରେ ଚଢ଼େଇ ଛୁଆ, ଏ ସେଓ ସାଧାରଣ ସେଓ ନୁହଁ, ଏଥିରେ ବହୁତ ଯାଦୁ ଶକ୍ତି ଅଛି। ଏ ସେଓ ନେଇ ତୁ ଘରକୁ ଯା। ଆଜି ରାତିରେ ହିଁ ତୁ ୟାକୁ ମାଟିରେ ପୋତିଦେବୁ। ସଙ୍ଗେ ସଙ୍ଗେ ହିଁ ସେଠି ଗୋଟେ ବଡ଼ ସେଓ ଘର ବାହାରିବ। ସେଇ ସେଓ ଘର ଭିତରେ ଅନେକ ଅନେକ ସେଓ ଥିବ, ଯାହା କେବେ ବି ସରିବନି। ସେଇ ସେଓ ବିକ୍ରି କରି ତୁ ଆଉ ତୋର ଖୁଡ଼ି ଆରାମରେ ଚଳିପାରିବ। ଆଉ ଗୋଟେ ମଜା କଥା କ'ଣ ଜାଣିଛୁ? ଯାଦୁର ସେଓ ଘର ଭିତରେ ଥିବା ସେଓକୁ ଯଦି ଦୁଷ୍ଟ ଲୋକମାନେ ଖାଇବେ, ସେମାନେ ବଦଳିଯିବେ। ସମସ୍ତଙ୍କ ସହ ସେମାନେ ଭଲ ବ୍ୟବହାର କରିବେ। ଏମିତିକି ତୋ ଖୁଡ଼ି ଯଦି ସେ ସେଓ ଖାଇବ, ସେ ବି ଭଲ ହେଇଯିବ। ସେ ଆଉ କେବେ ବି ତୋତେ ରାଗିବନି କି ପିଟିବନି।
ତୁମେ ସତ କହୁଛ ଚଢ଼େଇ ପରୀ? ସେମିତି ହେଲେ ଖୁବ୍ ଭଲ ହେବ। ତୁମକୁ ବହୁତ ବହୁତ ଧନ୍ୟବାଦ।
ତାପରେ ଚଢ଼େଇ ପରୀ ସେଠାରୁ ଚାଲିଗଲା। ଚଢ଼େଇ ଛୁଆ ବି ଯାଦୁର ସେଓକୁ ଧରି ଘରକୁ ଫେରିଲା। ରାତିରେ ସେ ସେଇ ସେଓକୁ ମାଟିରେ ପୋତିଦେଲା। ସଙ୍ଗେ ସଙ୍ଗେ ହିଁ ସେଠି ଗୋଟେ ବଡ଼ ସେଓ ଘର ବାହାରିଲା। ଏମିତି ଦେଖି ଚଢ଼େଇ ଛୁଆ ଖୁବ୍ ଖୁସି ହେଇଗଲା। ପରଦିନ ସକାଳେ ଚଢ଼େଇ ଛୁଆର ଖୁଡ଼ି ଘର ବାହାରକୁ ଆସି ସେଓ ଘରକୁ ଦେଖି ଆଶ୍ଚର୍ଯ୍ୟ ହେଇଗଲା।
ଆରେ, ଏ କ'ଣ ସେଓ ଘର? ଏ ଘର ଏଠାକୁ କେମିତି ଆସିଲା? ଖୁଡ଼ି, ତୁମେ ଭୟ କରନି, ଏଇଟା ଗୋଟେ ଯାଦୁର ସେଓ ଘର। ଜଣେ ପରୀ ମୋତେ ଯାଦୁର ସେଓ ଘର ଦେଇଥିଲେ। ଖୁଡ଼ି, ଏ ଘର ଭିତରେ ନା ବହୁତ ମିଠା ମିଠା ସେଓ ଅଛି। ତୁ ସତ କହୁଛୁ? ଚାଲ ଟିକେ ଭିତରକୁ ଯାଇ ଦେଖିବା ଭିତରେ କ'ଣ ଅଛି।
ତାପରେ ସେମାନେ ସେଓ ଘର ଭିତରକୁ ଗଲେ। ସେଠି ସେମାନେ ଅନେକ ଗୁଡ଼ିଏ ବଡ଼ ବଡ଼ ଲାଲ ଲାଲ ସେଓ ଦେଖିଲେ। ଚଢ଼େଇ ଛୁଆର ଖୁଡ଼ି ଲୋଭ ସମ୍ଭାଳି ନପାରି ଗୋଟେ ସେଓ ଖାଇଦେଲା।
ସତରେ ଝିଅ, ଏ ସେଓ ସବୁ କେତେ ମିଠା! ତୁ କେତେ ଖୋଜି ଖୋଜି ସେଓ ଯୋଗାଡ଼ କରୁଥିଲୁ। ମୋ ଧନରେ, ତୁ ଆଉ ବାହାରକୁ ଯିବୁନି। ଏବେ ଆମର ଆଉ ଚିନ୍ତା ନାହିଁ। ଏ ସେଓ ବିକ୍ରି କରି ଆମେ ଆରାମରେ ଚଳିପାରିବା।
ସେଓ ଖାଇବା ପରେ ପରେ ହିଁ ଚଢ଼େଇ ଛୁଆର ଖୁଡ଼ି ପୁରା ବଦଳିଗଲା। ସେ ଆଉ ଦିନେ ବି ଚଢ଼େଇ ଛୁଆକୁ ରାଗିଲାନି କି ମାରିଲାନି। ତାପରେ ସେମାନେ ଯାଦୁର ସେଓ ବିକ୍ରି କରି ଖୁବ୍ ଖୁସିରେ ରହିଲେ। ଥରେ ଗୋଟେ ଜଙ୍ଗଲରେ ଦୁଇଟି ଅନାଥ ଚଢ଼େଇ ଛୁଆ ରହୁଥିଲେ। ସାନ ଚଢ଼େଇ ଛୁଆ ସ୍କୁଲରେ ପାଠ ପଢ଼ୁଥିଲା। ବଡ଼ ଚଢ଼େଇ ଛୁଆ ଘର ଚଳେଇବା ପାଇଁ ଜଙ୍ଗଲ ଭିତରୁ ଫଳ ଆଣି ବଜାରରେ ବିକ୍ରି କରୁଥିଲା। ଦିନେ ସେ ଫଳ ଆଣିବାକୁ ଯିବା ସମୟରେ ତା ସାନ ଭଉଣୀ ତା ପାଖକୁ ଆସି କହିଲା,
ଦିଦି, ଦିଦି, ଆଜି ମୋ ସ୍କୁଲ ଛୁଟି। ମୁଁ ଆଜି ତୋ ସାଙ୍ଗରେ ଫଳ ଆଣିବାକୁ ଯିବି। ଆରେ, ମୁଁ ବହୁତ ଦୂରକୁ ଯାଇ ଫଳ ଆଣିବି। ତୁ କ'ଣ ଏତେ ଦୂର ଉଡ଼ିପାରିବୁ? ହଁ, କାହିଁକି ପାରିବିନି? ଏ ବର୍ଷ ଆମ ସ୍କୁଲରେ ଯେଉଁ ଉଡ଼ିବା ପ୍ରତିଯୋଗିତା ହେଇଥିଲା, ମୁଁ ସେଥିରେ ପ୍ରଥମ ହେଇଥିଲି। ତୁ କ'ଣ ଭୁଲିଗଲୁ ଦିଦି?
ହଁ ହଁ, ମୋର ମନେ ଅଛି। ଚାଲ ଏବେ ଯିବା। ତାପରେ ସେ ଦୁଇ ଚଢ଼େଇ ଛୁଆ ଜଙ୍ଗଲ ଭିତରକୁ ଚାଲିଗଲେ। ସେଦିନ ସେମାନେ ଜଙ୍ଗଲରେ ଗୋଟେ ବି ଫଳ ଗଛ ପାଇଲେନି। ଫଳ ଗଛ ଖୋଜୁ ଖୋଜୁ ସେମାନେ ବହୁତ ଦୂରକୁ ଚାଲିଗଲେ।
ଦିଦି, ଆମେ ଜଙ୍ଗଲର ବହୁତ ଭିତରକୁ ଆସିଯାଇଛେ, ହେଲେ ଏଠି ତ ଗୋଟେ ବି ଫଳ ଗଛ ଦେଖାଯାଉନି। ଆଉ କିଛି ଦୂର ଯାଇ ଦେଖିବା, ହୁଏତ ଆଗରେ ଗୋଟେ ହେଲେ ଫଳ ଗଛ ପାଇଯିବା।
ଏମିତି ସେମାନେ ପୁଣି ଆଗକୁ ଗଲେ। କିଛି ଦୂର ଗଲା ପରେ ସେମାନେ ଗୋଟେ ଫଳ ଗଛ ଦେଖିଲେ। ଦୁଇ ଚଢ଼େଇ ଛୁଆଙ୍କୁ ବହୁତ ଭୋକ ଲାଗୁଥିଲା। ସେ ସେମାନେ ସେ ଗଛ ପାଖକୁ ଯାଇ କିଛି ଫଳ ଖାଇଲେ। ବା ଦିଦି, ଏ ଫଳ ସବୁ ବହୁତ ମିଠା ହେଇଛି। ଚାଲ ଜଲ୍ଦି ଏଠୁ କିଛି ଫଳ ନେଇ ଘରକୁ ଯିବା। ଆରେ, ସେପଟକୁ ଦେଖେ, ବର୍ଷା ଉଠିଲାଣି। ମତେ ଲାଗୁନି ଆମେ ଘରେ ପହଞ୍ଚି ପାରିବା। ସେମାନଙ୍କ କଥା ସରିଛି କି ନାହିଁ, ଜୋରେ ବର୍ଷା ଆରମ୍ଭ ହେଇଗଲା। ଆରେ, ବର୍ଷା ତ ବହୁତ ଜୋରେ ହେଉଛି। ଚାଲ ଆମେ ସେ ସାମ୍ନା ଗଛ ତଳକୁ ଯିବା। ବର୍ଷା ଛାଡ଼ିବା ଯାଏଁ ଆମେ ସେଠି ରହିପାରିବା। ଏମିତି ଚିନ୍ତା କରି ସେମାନେ ସେ ଗଛ ତଳକୁ ଗଲେ। କିଛି ସମୟ ପରେ ସେ ଗଛରୁ ଲାଲ ରଙ୍ଗର ପାଣି ପଡ଼ିଲା। ବଡ଼ ଚଢ଼େଇ ଛୁଆର ନଜର ତା ସାନ ଭଉଣୀ ଉପରେ ପଡ଼ିଲା। ସାନ ଚଢ଼େଇ ଛୁଆ ପରର ରଙ୍ଗ ଲାଲ ହେଇଯାଇଥିଲା। ଆରେ, ଏ କ'ଣ? ତୋ ପର କେତେ ଲାଲ ଦେଖାଯାଉଛି। ଦିଦି, ତୋ ପର ବି ଲାଲ ହେଇଯାଇଛି। ହେଲେ ଏସବୁ ହେଲା କେମିତି? ଛୋଟବେଳେ ମୋ ଆଈଙ୍କ ପାଖରୁ ଶୁଣିଥିଲି, ଏମିତି ଗୋଟେ ଗଛ ଅଛି ଯୋଉ ଗଛର ପତ୍ରରେ ମେହେନ୍ଦି ତିଆରି ହୁଏ। ମୋତେ ଲାଗୁଛି ଏଇଟା ସେଇ ମେହେନ୍ଦି ଗଛ। ମୁଁ ଆଗରୁ ମେହେନ୍ଦି ଗଛ ଦେଖିନଥିଲି। କିଛି ସମୟ ପରେ ବର୍ଷା ଛାଡ଼ିଗଲା। ସବୁ ଚଢ଼େଇ ନିଜ ନିଜ ବସା ଭିତରୁ ବାହାରି ଆସିଲେ। ଚାଲ ଆମେ ଗଛରୁ କିଛି ପତ୍ର ନେଇ ଘରକୁ ଯିବା, ପରେ ଆମ ପରରେ ମେହେନ୍ଦି କରିବା। ଦିଦି, ତୁ ମେହେନ୍ଦି କରିବା ଜାଣିଛୁ? ହଁ, ମୁଁ ଜାଣିଛି। ଥରେ ଛୋଟବେଳେ ଆଈ ମୋ ପରରେ ମେହେନ୍ଦି କରିଦେଇଥିଲେ। ତାପରେ ସେମାନେ ସେ ଗଛରୁ କିଛି ପତ୍ର ତୋଳି ଘରକୁ ନେଇ ଆସିଲେ। ଦିଦି, ଏ ମେହେନ୍ଦି କେତେ ଦିନରେ ତିଆରି ହେବ? କାଲି ସୁଦ୍ଧା ମୁଁ ଏ ମେହେନ୍ଦି ତିଆରି କରିଦେଇଥିବି। ପତ୍ର ସବୁ ଭଲରେ ଶୁଖିଯାଉ। ମୁଁ ସେସବୁକୁ ବାଟି ସେଥିରେ କିଛି ପାଣି ମିଶେଇଲେ ମେହେନ୍ଦି ତିଆରି ହେଇଯିବ। ବା ଦିଦି, ତା ମାନେ କାଲି ଆମେ ମେହେନ୍ଦି ଲଗେଇ ପାରିବା। ବହୁତ ମଜା ହେବ। ମତେ ଭାରି ନିଦ ଲାଗିଲାଣି, ମୁଁ ଯାଉଛି ଶୋଇବି। ସକାଳେ ମୁଁ ଜଙ୍ଗଲର ସବୁ ଚଢ଼େଇଙ୍କୁ ଏ ଖବର ଦେଇଦେବି। ଯାହାର ବି ମେହେନ୍ଦି ଲଗେଇବାକୁ ଇଚ୍ଛା ହେବ, ସେ ଆମ ଘରକୁ ଆସିବ। କିଛି ସମୟ ପରେ ରାତି ହେଇଗଲା। ଦୁଇ ଚଢ଼େଇ ଛୁଆ ଶୋଇପଡ଼ିଲେ। ପରଦିନ ସକାଳେ ସାନ ଚଢ଼େଇ ଛୁଆ ଜଙ୍ଗଲ ଭିତରକୁ ଗଲା ଆଉ ତା ସାଙ୍ଗ ମିଟୁ ଛୁଆକୁ କହିଲା, ଆରେ ମିଟୁ, ମୋ ଦିଦି ପାଖରେ ମେହେନ୍ଦି ଅଛି। ତୁ ଯଦି ପରରେ ମେହେନ୍ଦି ଲଗେଇବାକୁ ଚାହୁଁଛୁ, ଆସ ଆମ ଘରକୁ। ମେହେନ୍ଦି ସେଇଟା କ'ଣ? ମୁଁ ତ ଜାଣିନି। ମୁଁ ବି ମେହେନ୍ଦି କ'ଣ ଜାଣିନଥିଲି। ମୋ ଦିଦି ମେହେନ୍ଦି ଲଗେଇ ଜାଣିଛି। ତୋର ଯଦି ମେହେନ୍ଦି ଲଗେଇବାକୁ ଇଚ୍ଛା ହେବ, ଆମ ଘରକୁ ଆସିବୁ। ମୋ ଦିଦି ତା ପରରେ ମେହେନ୍ଦି ଲଗେଇଦେବ। ଆଉ ହଁ, ଅନ୍ୟମାନଙ୍କୁ ବି ଏ ବିଷୟରେ କହିଦେବୁ। ଏମିତି କହି ଚଢ଼େଇ ଛୁଆ ଘରକୁ ଫେରି ଆସିଲା। ତୁ ଆସିଗଲୁ? ଦେଖ, ମୁଁ ମେହେନ୍ଦି ତିଆରି କରିସାରିଛି। ମୋ ପରରେ ବି ଲଗେଇଛି। କହିଲୁ କେମିତି ହେଇଛି? ଦିଦି, ତା ପର ତ ବହୁତ ସୁନ୍ଦର ଦେଖାଯାଉଛି। କ'ଣ ମୋ ପର ବି ଏତେ ସୁନ୍ଦର ଦେଖାଯିବ? ହଁ, କାହିଁକି ନୁହଁ? ମୁଁ ମୋ ପରରେ କେତେ କଷ୍ଟରେ ମେହେନ୍ଦି ଲଗେଇଲି, ତା ପରରେ ମୁଁ ବହୁତ ସୁନ୍ଦର ମେହେନ୍ଦି ଲଗେଇଦେବି। ଏମିତି କହି ସେ ମେହେନ୍ଦି ଲଗେଇବା ଆରମ୍ଭ କଲା। କାଉ ଆଣ୍ଟି, ଜାଣିଛ, ମୋ ସାଙ୍ଗ ଚଢ଼େଇ କହୁଥିଲା ତା ଭଉଣୀ ପାଖରେ ମେହେନ୍ଦି ଅଛି। ମୁଁ ମେହେନ୍ଦି ଲଗେଇବା ପାଇଁ ଯାଉଛି। ତୁମେ ଯଦି ମେହେନ୍ଦି ଲଗେଇବ, ତା ଘରକୁ ଆସ। ମୁଁ ମେହେନ୍ଦି ବିଷୟରେ ଶୁଣିଥିଲି, ହେଲେ କେବେ ଲଗେଇନି। ହଉ ଚାଲ, ମୁଁ ବି ତୋ ସାଙ୍ଗରେ ଯିବି। ଆରେ ବା ଚଢ଼େଇ, ତୁ କେତେ ସୁନ୍ଦର ମେହେନ୍ଦି କରିଛୁ। ତତେ ଜମା ବି ଚିହ୍ନି ହଉନି। ଏ ମେହେନ୍ଦିର ରଙ୍ଗ ବହୁତ ଗାଢ଼, ତୁ ବି ଥରେ ଲଗେଇକି ଦେଖେ। ଏମିତି ଜଣ ଜଣ କରି ସେ ତିନି ଜଣ ମେହେନ୍ଦି ଲଗେଇଲେ। ସମସ୍ତେ ବହୁତ ସୁନ୍ଦର ଦେଖାଯାଉଥିଲେ। ଧୀରେ ଧୀରେ ଏକଥା ପୁରା ଜଙ୍ଗଲରେ ପ୍ରଚାର ହେଇଗଲା। ସମସ୍ତେ ପ୍ରତିଦିନ ମେହେନ୍ଦି ଲଗେଇବା ପାଇଁ ଚଢ଼େଇର ଘର ବାହାରେ ଜମା ହେଉଥିଲେ। ମେହେନ୍ଦି ଲଗେଇବା ବଦଳରେ ସମସ୍ତେ କିଛି ନା କିଛି ଚଢ଼େଇକୁ ଦେଉଥିଲେ। ଚଢ଼େଇର ବହୁତ ଭଲ ରୋଜଗାର ହେଉଥିଲା। ଦୁଇ ଭଉଣୀ ଖୁସିରେ ନିଜ ଦିନ କାଟୁଥିଲେ। ଦୁଇ ଚଢ଼େଇ ଛୁଆଙ୍କ ସଫଳତା ଦେଖି କାଉ ଆଉ ତାର ସ୍ତ୍ରୀ ମନେ ମନେ ତାଙ୍କୁ ବହୁତ ଈର୍ଷା କରୁଥିଲେ। ଦିନେ କାଉର ସ୍ତ୍ରୀ କାଉକୁ କହିଲା, ଆରେ ଜାଣିଛ, 2 ଦିନ ପରେ ମୋ ଭଉଣୀ ତା ଝିଅ ବାହାଘର କରିବ। ସେ ଆମକୁ ନିମନ୍ତ୍ରଣ ପଠେଇଛି। ଆମେ କାଲି ହିଁ ତା ଘରକୁ ଯିବା। ମୁଁ ଗୋଟେ କଥା ଭାବୁଥିଲି, ବାହାଘରରେ ସମସ୍ତେ ମେହେନ୍ଦି ଲଗେଇବାକୁ ଭଲ ପାଆନ୍ତି। ଆମେ ଯଦି କିଛି ମେହେନ୍ଦି ନେଇ ମୋ ଭଉଣୀ ଝିଅର ବାହାଘରକୁ ଯିବା, ସମସ୍ତେ ଆମ ପାଖରୁ ହିଁ ମେହେନ୍ଦି ଲଗେଇବେ। ଆମର କେତେ ଭଲ ରୋଜଗାର ହେବ କହିଲ?
ହଁ, ତୁ ତ ଠିକ୍ କହିଛୁ। ହେଲେ ଏତେ ମେହେନ୍ଦି ତୁ ତିଆରି କରିପାରିବୁ ତ?
ତିଆରି କରିବା କ'ଣ ଦରକାର? ଚଢ଼େଇ ପ୍ରତିଦିନ ମେହେନ୍ଦି ତିଆରି କରି ତା ଘରେ ରଖୁଛି। ମୁଁ ଆଜି ରାତିରେ ତାଠୁ କିଛି ମେହେନ୍ଦି ନେଇ ଆସିବି, ସେ ଜାଣି ବି ପାରିବନି। ଏମିତି ଚିନ୍ତା କରି କାଉ ରାତିରେ ଚଢ଼େଇର ଘରକୁ ଗଲା। ଦୂରରୁ ସେ ଦେଖିଲା ଚଢ଼େଇ ଆଉ ତାର ଭଉଣୀ ଶୋଇ ପଡ଼ିଥିଲେ। ସେ ତାଙ୍କ ଘରେ ପଶିଲା। ଯେମିତି ସେ ତା ମାଠିଆରୁ କିଛି ମେହେନ୍ଦି ନେବାକୁ ଚେଷ୍ଟା କଲା, ସେ ମାଠିଆ ଭିତରେ ପଡ଼ିଗଲା।
ବଞ୍ଚାଅ, ବଞ୍ଚାଅ, ଚଢ଼େଇ, ମତେ ଭିତରୁ ବାହାର କର।
କାଉ ସ୍ତ୍ରୀର ପାଟି ଶୁଣି ଚଢ଼େଇର ନିଦ ଭାଙ୍ଗିଗଲା। ଆରେ, ଏ ସ୍ୱର ତ କାଉ ଆଣ୍ଟିର, ହେଲେ ସେ କୋଉଠି?
ଚଢ଼େଇ, ମୁଁ ଏ ମାଠିଆ ଭିତରେ ଅଛି, ମତେ ଏଠୁ ବାହାର କର।
ଏମିତି ଶୁଣି ଚଢ଼େଇ କାଉର ସ୍ତ୍ରୀକୁ ମାଠିଆ ଭିତରୁ ବାହାର କଲା। କାଉର ସ୍ତ୍ରୀ ମେହେନ୍ଦିରେ ବୁଡ଼ିବା ଯୋଗୁଁ ତାର ପୁରା ଦେହ ଲାଲ ରଙ୍ଗର ହେଇଯାଇଥିଲା।
ଆରେ କାଉ ଆଣ୍ଟି, ତମେ ଏଠି କ'ଣ କରୁଥିଲ? ମତେ କ୍ଷମା କରିଦେ ଚଢ଼େଇ, ମୋର ଭୁଲ ହେଇଗଲା। ମୁଁ ତ ପାଖରୁ କିଛି ମେହେନ୍ଦି ଚୋରି କରିବାକୁ ଆସିଥିଲି।
ଏମିତି କହି କାଉ ଲାଜରେ ସେଠାରୁ ଚାଲିଗଲା। ପରଦିନ ଜଙ୍ଗଲର ଅନ୍ୟ ଚଢ଼େଇମାନେ ବି ଏକଥା ଜାଣିଲେ। ସେମାନେ କାଉ ଦେହର ଲାଲ ରଙ୍ଗକୁ ଦେଖି ତାର ବହୁତ ମଜା ଉଡ଼େଇଲେ।